ନମସ୍କାର। ପ୍ରତିଟି ଭଲ କାର୍ଯ୍ୟର ପରବର୍ତ୍ତୀ ରୂପରେଖା ସୁଫଳ ଏବଂ ଆନନ୍ଦପୂର୍ଣ୍ଣ, କିନ୍ତୁ ପ୍ରତିଟି ଖରାପ କାର୍ଯ୍ୟ ବା ଭୁଲ କାର୍ଯ୍ୟର ପରବର୍ତ୍ତୀ ରୂପରେଖା ଆଘାତପୂର୍ଣ୍ଣ, ପ୍ରତିଘାତପୂର୍ଣ୍ଣ ଏବଂ ବିଫଳତା ମଧ୍ୟ। କାରଣ ଯଦି ଗୋଟେ ମଣିଷ ବା ଯେକୌଣସି ବ୍ୟକ୍ତି ବିଶେଷ ଯଦି ଭଲ କାର୍ଯ୍ୟଟି କରୁଛି, ସେ ସର୍ବପ୍ରଥମେ ପ୍ରଭୁକୃପା ଲାଭ କରିବ ବା ଈଶ୍ୱରଙ୍କ ପାଖରୁ କୃପା ଲାଭ କରିବ ଏବଂ ଗୁରୁଜନମାନଙ୍କ ପାଖରୁ ମଧ୍ୟ ଆଶୀର୍ବାଦ ଲାଭ କରିବ। କିନ୍ତୁ ଏଇଭଳି କାର୍ଯ୍ୟଟି ଯଦି ଜଣେ ଭଲ ମନ ବ୍ୟତୀତ ଖରାପ ମନରେ କାର୍ଯ୍ୟ କରିଥାଏ ବା କେଉଁ ମନରେ କାର୍ଯ୍ୟ କରିଥାଏ, ସେ କେବେ ହେଲେ ବି ପ୍ରଭୁକୃପା ଲାଭ କରିପାରିବ ନାହିଁ କିମ୍ବା ଆଶୀର୍ବାଦ ବି ଲାଭ କରିପାରିବ ନାହିଁ। ତେଣୁ ସମସ୍ତେ ଭଲ ମନରେ ଯଦି ଭଲ କାର୍ଯ୍ୟଟି କରିଥାନ୍ତି, ତେବେ ନିଶ୍ଚିତ ଭାବରେ ସଭିଙ୍କ ପାଖରୁ ଆଶୀର୍ବାଦ ପାଇହେବ। ତେଣୁ ଯଦି ଆପଣମାନଙ୍କୁ ଏଭଳି କଥା କିଛି ଭଲ ଲାଗୁଥାଏ, ତେବେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଡାକ୍ତର ମୁକେଶ ମହାପାତ୍ର, ମୋଟିଭେସନାଲ୍ ସ୍ପିକର, ରହୁଛି। ନମସ୍କାର।